ପ୍ରାଇଭେଟ ଡିଟେକ୍ଟିଭ ହେଇଗଲି। ତା ନହେଲେ ମତେ ଦେଖା କରିବାକୁ ମନା କରୁଛୁ କଣ?
Hello DSP, hello. KK Choudhury. ବାପା ଓଡ଼ିଆ, ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର। ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମପୁରୀ।
ହେଲେ ମୋ ପାଖରେ କିଛି କାମ ଥିଲା।
ମୁଁ ଶୁଣିଛି ଆପଣଙ୍କ ଷ୍ଟାଫ ଜଣେ ସିଗାରେଟ ଟାଣି ଅଫିସକୁ ଆସିଥିଲେ, ଆପଣ ତାକୁ ସସ୍ପେଣ୍ଡ କରିଥିଲେ। ଚାକିରି ଆଉ 2 ବର୍ଷ ଅଛି, ଗାଁରେ 2 ତାଲା କୋଠା ତିଆରି ଚାଲିଛି।
ହେଲେ ମୁଁ କହୁଛି ଶୁଣ, ମୋର ଦିଟା ପିଲା ସରକାରୀ ସ୍କୁଲରେ ପାଠ ପଢୁଛନ୍ତି। ଆରେ ମୋ ବ୍ୟାଙ୍କ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ଅଛି। ସ୍ତ୍ରୀ ବେକରେ 3 ଭରିର ମଙ୍ଗଳସୂତ୍ର, କାନ ନାକକୁ ଛାଡ଼ିଦେଲେ ଦିପଟ ଚୁଡ଼ି, ଆଉ ସବୁ ଇମିଟେସନ। ମୁଁ ଭିକାରୀ ନୁହଁ କି ଭିକ ମାଗେନି।
ଭୁବନେଶ୍ୱର ନନ୍ଦନକାନନ ସାଇଡରେ ଭଲ ପ୍ଲଟ ମିଳୁଛି, କଣ କିଣିବାକୁ ଇଚ୍ଛା ନାହିଁ?
ସବୁଠି କହିଛି, ମରିଗଲେ ଗାଁ ମଶାଣିରେ ପୋଡ଼ିଦେବେ।
ଟଙ୍କା 20 ଲକ୍ଷ ଦେଲେ ଭଲ ଦାମୀ କାର ମିଳୁଛି, କଣ ଆଣିବାକୁ ଇଚ୍ଛା ନାହିଁ?
କଳା ଟଙ୍କା ନାହିଁ କି ପାରାଲିସିସ୍ ହବାର ନାହିଁ କି ବାରମ୍ବାର ମେଡିକାଲ ଯିବାକୁ ପଡ଼ିବନି। ଏଇଟା ମୋର ଭଗବାନଙ୍କ ଉପରେ ବିଶ୍ୱାସ ନୁହଁ, ଏଇଟା ମୋ ନିଜ କର୍ମ ଉପରେ ଗଭୀର ଆତ୍ମବିଶ୍ୱାସ।
ମୁଁ କଣ କହୁଥିଲି କି ଡିଏସପି ସାର୍, କେକେ ଗ୍ରୁପ,
କେକେ ଗ୍ରୁପ ଖାଲି ମୋର ଟାର୍ଗେଟ ନୁହେଁ, କେକେ ଗ୍ରୁପ ସାରା ପୋଲିସ ଡିପାର୍ଟମେଣ୍ଟର ଟାର୍ଗେଟ। କଟକରେ, କ୍ୟାପିଟାଲରେ, ପୁରୀରେ ସବୁଠି ଚାଲିଛି ତାର ସେକ୍ସ ର୍ୟାକେଟ। କଲେଜ ଝିଅମାନଙ୍କ ଠାରୁ ଆରମ୍ଭ କରି ଗାଁର ଗରିବ ମହିଳାମାନଙ୍କୁ ଚାକିରି ଦବା ନାଁ ଡାକି ଆଣି ବେଶ୍ୟା ସଜେଇ ଦିଆଯାଏ।
କେକେ ଗ୍ରୁପର 200 ଗୁଣ୍ଡା ଏମିତି ସହର ଛକରେ ପ୍ରତ୍ୟେକ ଗଳିକନ୍ଦିରେ କାମ କରୁଛନ୍ତି।
ପାରାଦୀପରୁ ବ୍ରହ୍ମପୁର, କେନ୍ଦ୍ରାପଡ଼ାରୁ କୋରାପୁଟ, ସବୁଠି ଚାଲିଛି ତୋର ଡ୍ରଗ୍ସ ବେପାର। ସେଇ ରିପୋର୍ଟ ପୋଲିସ ପାଖରେ ପହଞ୍ଚି ସାରିଛି। ଖାଲି ଅପେକ୍ଷା କୋଉଦିନ ତୋର ହ୍ୟାଣ୍ଡକପ୍ଟା ତୋ ହାତରେ ଲାଗିବ।
ପୋଲିସ ଯେତିକି ଚାଲାକ, କେକେ ଗ୍ରୁପର ଚୋର ସଦସ୍ୟମାନେ ତାଠୁ ଅଧିକ ଚାଲାକ। ପୋଲିସ ଡାଳେ ଡାଳେ ଗଲେ, କେକେ ଗ୍ରୁପର ଚୋର ସଦସ୍ୟମାନେ ଯାଉଛନ୍ତି ପତରେ ପତରେ। ଗୋଟେ କମ୍ପ୍ରମାଇଜ କରିଦିଅନ୍ତୁ ସାର୍, ରାତାରାତି ମାଲାମାଲ ହେଇଯିବେ। କେତେ ଲେଖିବି? 10 ଲକ୍ଷ, 20 ଲକ୍ଷ, 40 ଲକ୍ଷ ନା ପୁରା 50 ଲକ୍ଷ?
ବାବୁ, ମୁଠେ ଭିକ ମିଳୁ। କ୍ଷମା କରିବେ, ଘର ଭିତରକୁ ଚାଲି ଆସ। ଭିକାରୀ ମାନେ ତ ଦାଣ୍ଡ ଦୁଆରେ ଭିକ ମାଗନ୍ତି। ମୁଁ ଜାଣିବାକୁ ପାଇଲି ଆପଣମାନେ ବି ମୋ ପରି ଜଣେ ଜଣେ ଭିକାରୀ। ସେଇଥିପାଇଁ ଚାଲି ଆସ।
ଜାଣିପାରୁନୁ ଏଇଟା ଡିଏସପି ସାର୍ଙ୍କ କ୍ୱାର୍ଟର?
ଆରେ ତୁମେ ପରା ସବୁଠୁ ବଡ ଭିକାରୀ। ହାବିଲଦାର ମାନେ ଗାଁର ଚୋର ମଦ ବେପାରୀ ମାନଙ୍କ ଠାରୁ ଭିକ ନିଅନ୍ତି, ଆଉ ଥାନାରେ ସରପଞ୍ଚ ପେଟି କଣ୍ଟ୍ରାକ୍ଟର ମାନଙ୍କ ଠାରୁ ଭିକ ନିଅନ୍ତି, ଆଉ ହେଡକ୍ୱାର୍ଟରର ବଡ ମାମା ଏସପି, ଡିଏସପି, ବାଲି ମାଫିଆ, ମଦ ମାଫିଆ, ଏମଏଲଏ, ଏମପି ମାନଙ୍କ ଠାରୁ ଭିକ ନିଅନ୍ତି, ଆଉ ଯୋଉ ରହିଲେ ବଡ ବଡ ଅଫିସର ମାନେ, ସେମାନେ ବି ମନ୍ତ୍ରୀ ମାନଙ୍କ ଠାରୁ ଭିକ ନିଅନ୍ତି। କଣ ଭୁଲ କଲି କି ଆଜ୍ଞା?
ଠିକ କହିଲ ଯେ, ହେଲେ ଭୁଲ ଜାଗାରେ କହିଲ। ମୋ ଚାକିରି କାଳ ଭିତରେ 50ରୁ ଅଧିକ କ୍ରିମିନାଲକୁ ମୁଁ ଜେଲ ହାଜତକୁ ପଠାଇଛି, କାରଣ ସେମାନେ ଲାଞ୍ଚ ଯାଚୁଥିଲେ।
ତମେ କଣ ଆର ବ୍ୟତିକ୍ରମ?
ବ୍ୟତିକ୍ରମର ଅନ୍ୟ ନାମ ଡିଏସପି ରଘୁପତି ମହାପାତ୍ର।
ମହାତ୍ମା ଗାନ୍ଧୀଙ୍କ ନାମ ରାଜ୍ୟରେ ସ୍ୱପ୍ନ ଦେଖିବା କଣ ଅବସମ୍ଭାବୀ?
କଂସର ବିନାଶ, ରାବଣର ଶିରଚ୍ଛେଦ, କଳା ପାହାଡ଼ର ପ୍ରତ୍ୟାବର୍ତ୍ତନ, ସବୁ ପରେ ଚଳତି ସରକାରର ବିଲିୟନ ମାନଙ୍କର ବିଲୁପ୍ତ ସୁନିଶ୍ଚିତ। ପ୍ରଥମେ ତାଙ୍କ, ତାପରେ।
ଥିଲେ ମଧ୍ୟ ଯେ ପର୍ଯ୍ୟନ୍ତ ତୋ ହାତରେ ଏ ବନ୍ଧୁକଟା ଅଛି, ଏ ବନ୍ଧୁକର ଗୁଳି ଗୁଡ଼ିକ ସିଧା ତୋ ଛାତିରେ ଲାଗିବ। ଅଣ୍ଡରଷ୍ଟାଣ୍ଡ?
କେକେ ଚାହିଁଲେ ଖାକିରୁ ଷ୍ଟାର କାଢି ଆଣିବ।
ସେଦିନ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥି ଥିଲେ। ହେଲେ ଆଜି ଏଇ ରଥରେ ମୁଁ ଅର୍ଜୁନ, ମୁଁ ହିଁ କୃଷ୍ଣ। ଆରେ ଅପେକ୍ଷା କର, ଖୁବ ଶୀଘ୍ର ତୋ ସାଥିରେ ଦେଖା ହବ ସେଇ କୁରୁକ୍ଷେତ୍ର ଯୁଦ୍ଧରେ। ସେଦିନ ତୋ ପାଖରେ ଚେଲା ଚାମୁଣ୍ଡା ଥିବ, ଆଉ ମୁଁ ଥିବି ଏକା। ଅପେକ୍ଷା କର।
ତାହେଲେ କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭ ହେବ।
ହଁ।
ହେଲେ ତୁ ଭୁଲି ଯାଉଛୁ, ସେ କୁରୁକ୍ଷେତ୍ରରେ ମୁଁ ଦୁର୍ଯ୍ୟୋଧନ ଆଉ ମୁଁ ଶକୁନି।